ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଏବେ ଷ୍ଟାର୍ଟ କରିବା।
ଯିବି ଆର୍ମିରେ ବନ୍ଧୁକ ଟେକିବାକୁ।
ଆବେ, ସେ ଯୋଉ ନର୍ସ ହେଇଛି, ସେ ଚାକିରି କରିଦେଲା?
ନାଇଁ, ତମେ କ'ଣ ଚାକିରି କରିବ ସିତୁ?
ଚାକିରି କରିଦେଲା ନା ମ?
କ'ଣ ଏଇ ମାସ ସୁଦ୍ଧା ହେଇଗଲା ତମର?
ହଁ।
ଆଉ ତମେ?
କୋଉ ହସ୍ପିଟାଲ ଚାକିରି?
ମୁଁ ବାହା ହେଇଯିବି ଡାଇରେକ୍ଟ।
ଆଁ, ଆବେ ତା ମା ଯୋଉ ଆଶାରେ ରହିଛି, ସେଇଥିରେ ରହିଲେ ନା? ସିଏ ତ ଅଲଗା ଡ୍ରେସ୍ ପିନ୍ଧି ଫଟୋ ଉଠଉଛି।
ଏ ଖାଇ ଖାଇ ମୋଟି ହେଇଗଲାଣି ଦେଖନ୍ତୁ ତା ମୁହଁକୁ।
ଯାହା ହଉ।
ରେଶମା ବ୍ଲଗ, ରେଶମା ବ୍ଲଗ।
ଆଶା ଝିଅ। ହଁ।
ଏଇ ମୁଁ ବାଇଗଣ ପକେଇଥିଲି ଚୁଲିରେ, ପୋଡ଼ିଗଲାଣି, ଆଉ କିଛି ନାହିଁ। ଚୁଲିରେ କିଛି ପକାନା, ଦେଖୁନାହାନ୍ତି, ବାଇଗଣ ପକେଇଥିଲି, ଛୋଟିଆ ଛୋଟିଆ ବାଇଗଣ। ମାନେ ୟାକୁ କି ବାଇଗଣ, କଣ୍ଟା ବାଇଗଣ, କ'ଣ କଣ୍ଟା ବାଇଗଣ ନା କ'ଣ କୁହନ୍ତି ମୁଁ ଜାଣିନି। କିନ୍ତୁ ଏଇ ଛୋଟିଆ ଛୋଟିଆ ବାଇଗଣ ବାପା ଆଣିଥିଲେ, ଆଉ ମୁଁ ତାକୁ ଚୁଲିରେ ପକେଇ, ଦେଖୁନାହାନ୍ତି ତା ଅବସ୍ଥା କ'ଣ ହେଇଛି। ମୋର କିଛି ମାନେ ଚୁଲିରେ ପକେଇଦେଲେ କିଛି ମନେ ହୁଏ ନା। ଏ ବାଇଗଣକୁ କି ବାଇଗଣ କୁହନ୍ତି ମୁଁ ଜାଣିନି। ଆଉ ଆମର ଆଡ଼େ କ'ଣ ଛୋଟ ବାଇଗଣ ଆକୁ ନା ବି ମୁଁ ଠିକ୍ ସେ ଜାଣିନି। ଆଉ ଚୁଲିରେ ପକେଇଦେଲେ ସବୁ ପଡ଼ିକି ଧ୍ୱଂସ। ଆଉ ପଖାଳ ଆଜି ଖାଇବାରେ ଭାରି ମନ ଥିଲା, ଆଉ ଏଇ ବାଇଗଣ ପୋଡ଼ା, ସଜନା ଶାଗ ଭଜା ହେଇଛି। ମୁଁ କହିଲି ଆଜି ଟିକେ ପଖାଳ ଖାଇବା। ଆଜି ମୁଁ ପଖାଳ କେମିତି ଖାଇବି ଟେନସନ୍ରେ ବସିଲିଣି। ଛାଡ଼, ଆଉ ଦୁଇଟା ପକେଇଦେବା। ଏଇଟା ତାର କିଛି ଆଉ ନାହିଁ। ନା ନା, ଟିକେ ମନ ପକେଇଲାନି, ମୋ ବାଇଗଣ ଅବସ୍ଥା ଢିଲା। କୁହ ହୋଇ କିଛି ନାହିଁ। ଏଠି ଆମର ଝରକା ନଗା ହେଉଛି, ଭାଙ୍ଗି ଯାଇଥିଲା, କାଚର ଡୋର୍ ସବୁ ନଗା ହେଉଛି। ଏଠି ମିସ୍ତ୍ରୀ ଆଇଛି, କାମ କରୁଛି। ଦେଖନ୍ତୁ କେମିତି କ'ଣ ଡୋର୍ ନଗା ହେଉଛି, ଦେଖନ୍ତୁ। ପଖାଳ, ତା ସାଙ୍ଗରେ ସଜନା ଶାଗ ଭଜା, ଟମାଟର ଖଟା, ସଜନା ଛୁଇଁ ଆଳୁ ବଢ଼ି ପଡ଼ି ତରକାରୀ ହେଇଛି। ଏଠି ବାଇଗଣ ଚକଡ଼ା। ମା ପୁଅ ଏବେ ଆମେ ଖାଇଲୁ। ଭାଇ, ଆଜି ପଖାଳ କେମିତି ହେଇଛି?
First class A1।
ଖରାଦିନ ମାନେ ପଖାଳ ଭଲ ନା ଶୀତ ଦିନ ପଖାଳ ଭଲ?
ହଁ।
ହୁଁ, ଖାଇବା ପଖାଳ। ଖରାଦିନେ ଯେଉଁ ପଖାଳ ଶାନ୍ତି କୋଉଠି ନାହିଁ ନା। ହେଲା।
ନାଇଁ, ଇଏ ଭାଇ।
ଆସ୍ତେ ଆସ୍ତେ। ବାପ ପୁଅ ଝରକା ଭାଙ୍ଗିଲେଣି। ଝରକା ଭାଙ୍ଗିକି ପଶିକି ଆସିବେ। ବାପ ପୁଅ ନୁହେଁ, ଚୋର। ଓଇ ଚୋର। ଆଜି ପୁଅ ମ୍ୟାଗି ବନେଇବ। ତୁ କରିପାରିବୁ? କରି ଦେଖିବା କେମିତି କରୁଛୁ। ଟିକେ ଦବୁ, ମୁଁ ଖାଇବି ତ। ବିନ୍ସ କାଟିଛୁ ନା? ବିନ୍ସ, ଆଳୁ, ଟମାଟର। ହଁ, କର, ଦେଖିବା କେମିତି କରୁଛୁ। ଦେଖିବା କେମିତି ମ୍ୟାଗି କରୁଛୁ। ତୁ ଖାଇଲୁଣି?
ନା, ତମେ ଚାଖିଲେ ମୁଁ ଖାଇବି।
ମୋ ପୁଅ ମ୍ୟାଗି କରିଛି। ସୁନ୍ଦର ହେଇଛି। ହଁ, ମୋ ତ ମୋ ପୁଅ ବଢ଼ିଆ ମ୍ୟାଗି କରିଛି। ଛୋଟ ଛୁଆ ହେଲେ କ'ଣ ହେଲା, ସେ ବଢ଼ିଆ କରୁଛନ୍ତି। ଆପଣମାନଙ୍କ ପୁଅ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପୁଅ ବଢ଼ିଆ କରିଛି। ଖାଇଲୁ ଦେଖିବୁ, ନିଜେ କରିଛୁ ନିଜେ ଖା। ପଣସ କଠା ଆମର ତରକାରୀ ହେଉଛି, ବୁଟ ଡାଲି ପଡ଼ିଛି। କେତେ ସୁନ୍ଦର। କୁଆଡ଼େ ଗଲୁ କି? ଏଠି ପଣସ କଠା ଆଉ ଅମୃତଭଣ୍ଡା ବୁଟ ଡାଲି ତରକାରୀ କରିଛି। ଆପଣମାନେ ଯେଉଁମାନେ ଅମୃତଭଣ୍ଡା ପଣସ କଠା ରେସିପି ଜାଣିବାକୁ ଚାହିଁବେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ନିହାତି। ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ମାଆଙ୍କ ପାଇଁ ବି କାଢ଼ି ଦେଇଛି, ଯେହେତୁ ସେ ରାଗ ଖାଇବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଗରମ ମସଲା ଦେଇଦେଇଛି ଆଉ ବହୁତ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ କରି ଥରେ ଖାଆନ୍ତୁ। ଜାଣିଛନ୍ତି, ଆଗେ ଯେଉଁ ମଟନ୍ ତରକାରୀ ମାନେ ଅମୃତଭଣ୍ଡା ପକାନ୍ତି, ବହୁତ ଟେଷ୍ଟି ଲାଗେ। ମୁଁ ତ କେବେ ଖାଇନି, ଶୁଣିଛି ମୋ ବାବା ଗୁରିକା କରନ୍ତି, ବୁଢ଼ୀ ମା' ଗୁରିକା କୁହନ୍ତି, ବହୁତ ମାନେ ବହୁତ ଭଲ ଲାଗେ। ଆଉ ସେମିତି ପଣସ କଠାରେ ବି ଅମୃତଭଣ୍ଡା ପକାଇ ମୁଁ ରାନ୍ଧିଛି ଆଜି। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ନିହାତି ଥରେ କରିକି ଖାଆନ୍ତୁ। ବଡ଼ ବଡ଼ ପିସ୍ କରିବେ ଅମୃତଭଣ୍ଡା, କିନ୍ତୁ ଛୋଟ ଛୋଟ ପିସ୍ କରିବେ, ଟିକେ ମିଡ଼ିୟମ୍ କରିବେ। ଯେଉଁ ପଣସ କଠା ବୁଟ ଡାଲି ବତୁରେଇ ଦେଇଥିବେ, ତାକୁ ଟିକେ ସିଝେଇ ଦେଇକି ମସଲା ଯେମିତି କଷିକି ଯେମିତି ପଣସଟା ରାନ୍ଧନ୍ତି, ସେମିତି ରାନ୍ଧିକି ପଛରେ ଗରମ ମସଲା ଦେବେ, ବହୁତ ଟେଷ୍ଟ ଲାଗିବ। ରୁଟିରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ।
ଆଉ ଏବେ ମୁଁ ତ କରିଛି, ଚାଲନ୍ତୁ ଆଜି ଆମ ଘରେ ସମସ୍ତେ ଖାଇକି ମୋତେ କ'ଣ କହୁଛନ୍ତି। ଯେତିକି ରୋଷେଇ କରିବା ଯେତିକି କଷ୍ଟ ନ ଲାଗେ, ଘର ଲୋକ ଟିକେ ପ୍ରଶଂସା କରିଦେଲେ ମନଟା ଟିକେ ଖୁସି ଲାଗେ। ଆଉ ଚାଲନ୍ତୁ।